ନାଇଁ ସାର୍, ଏ ସଂଖ୍ୟା ତ ଆଗରୁ ମଧ୍ୟ ଆସି ଅଛି। ଏ ସଂଖ୍ୟା ଆଜି ନୁହେଁ, ଆଜି ନାହିଁ, ଏଇଟା ଆଗରୁ ଅଛି। କିନ୍ତୁ ଆଜି ଅଧିକ ଅଧିକ ହେଇଛି, ଯେହେତୁ ସରକାରଙ୍କର ଗୋଟେ ପ୍ରକାର ଯେଉଁ ମାରଣା ନୀତି ହେଇଛି ଆଉ ବିଜେପି ସରକାର ତାର ବିରୁଦ୍ଧରେ ଆଜି ଆହୁରି ଟିକେ ଲୋକଙ୍କୁ ଅଧିକ ଉତ୍ସାହିତ ହେଇକରି ତାକୁ ମାନେ ଭ୍ରଷ୍ଟାଚାରକୁ ତାକୁ କେମିତି ଜଣେଇବ ବୋଲିକି ସେମାନେ ସମସ୍ତେ ଆସିଛନ୍ତି। ନାଇଁ ସାର୍, ସେଇଟା ତ ଆମେ ତ ମୁଁ ଜଣେ ଆଦିବାସୀ ଲୋକ, ଆମ ଏରିଆରେ ଯେଉଁଟା କହୁଛି ମୁଁ, କୌଣସି ଭଲ କାମ ଆଜି ପର୍ଯ୍ୟନ୍ତ ଚାଲିନାହିଁ। ଯେଉଁଟାକି ନବୀନ ପଟ୍ଟନାୟକ ଯେଉଁଟା ଚଲେଇଛି, କାମ କରୁଥିଲା ତାର ପୂର୍ବ ଦିନ, ସେଇଟା ଏବେ ତାକୁ ରଙ୍ଗ ଲଗେଇକି ଚାଲିଛି। ଆଉ କୌଣସି ନୂଆ କାମ, ଆଜି ଗୋଟେ ନୂଆ କାମ ଯଦି ଗୋଟେ ଦେଖିବେ, ଓଡ଼ିଶାର ମୋହନ ସରକାର ଗୋଟେ ନୂଆ ସରକାର ମାନେ ଗୋଟେ ନୂଆ ଯୋଜନାର ଦେଖେଇଦେବେ, ତାହେଲେ ଆମେ ତାକୁ ପ୍ରଣାମ କରିବୁ। କିନ୍ତୁ ପୁରୁଣା ଯେଉଁ କାମ ଚାଲିଛି, ସେଇଟା ଏକା ରଙ୍ଗ ଲଗେଇ ଚାଲିଛି। ନାଇଁ, ଆଦିବାସୀ ତ କାମ କରିବା କଥା, ସେ ଆଦିବାସୀ ଅଲଗା ପ୍ରକାର, ଯେହେତୁ ସେଇଟା ନରେନ୍ଦ୍ର ମୋଦିର ଆଦିବାସୀ, ଏଇଟା ଆମ ଓଡ଼ିଶାର ଆଦିବାସୀ ନୁହେଁ, ନରେନ୍ଦ୍ର ମୋଦିର ଆଦିବାସୀ ସେଇଟା। ଆମର ଆଦିବାସୀ ଯଦି ଥାନ୍ତା, ସେମିତି ହେଇନଥାନ୍ତା। ମୁଁ ଜଣେ ସେ ଗୋଟେ କନ୍ଧ ଆଉ ଆଦିବାସୀ, ମୁଁ ଜଣେ ସୌର ଆଦିବାସୀ, ସେ ଭଳିଆ ନଥାନ୍ତା, ଯେହେତୁ ସେ ନରେନ୍ଦ୍ର ମୋଦି ଆଦିବାସୀ।
ଆଦିବାସୀ କେତେ ଭାବରେ ବିଭକ୍ତ କରାଯାଇଛି, କେତେ ପ୍ରକାର?
ଆଦିବାସୀ ତ ଆମେ ପାଖାପାଖି 72 62 ବର୍ଗର ଆଦିବାସୀ ଅଛୁ। ସେ ଭିତରେ ସେ ଜଣେ ଆଦିବାସୀ, କିନ୍ତୁ ସେ ଓଡ଼ିଶାର ଆଦିବାସୀ ନୁହେଁ, ସେ ହେଉଛନ୍ତି ନରେନ୍ଦ୍ର ମୋଦି ଆଦିବାସୀ। ଯାହା କହିବେ ତା ସେ କରିବେ। ଆଉ ଓଡ଼ିଶାରେ ଏମିତି ଗୋଟେ ହେଇଛି ଲୋକଙ୍କର, ଯେହେତୁ ଆମେ ଜଣେ ଆଦିବାସୀ ଲୋକ, ଆମେ ସମସ୍ତେ ଆଦିବାସୀ ଲୋକ, ଆମେ ଯେଉଁଭଳିଆ ଚିନ୍ତିତ ହେବେ ଅଛୁ ଯେ ଆଦିବାସୀର ଆମକୁ ମୂଳପୋଛ କରିଦେଲା, ଏଣିକି ଆଉ କୌଣସି ଆଦିବାସୀ ଲୋକ ଆଗକୁ ଯିବେ ନାହିଁ ତାଙ୍କୁ ଦେଖିକି। ସେ ତ ନବୀନ ପଟ୍ଟନାୟକ ତ ଜିତିବାକୁ ବାହୁଥିଲା, କିନ୍ତୁ ଏଇଟା ହେଉଛି ଭୋଟର, ଯେଉଁମାନେ ଭୋଟ ଯେଉଁଟାକି ଇଭିଏମ୍ରେ ତାକୁ ମାନେ କାରସାଟ କରି ଜିତିଛନ୍ତି। ସେଟା କୌଣସି ଭଲ ଭାବରେ ଜିତି ନାହାନ୍ତି, ସେଇଟା ତାଙ୍କ କାରସାଟ ଜିତିଛନ୍ତି। ଆପଣଙ୍କ ମହାରାଷ୍ଟ୍ର ଯେଉଁଟା କହିଛନ୍ତି, ଗୋଟେ ଭୋଟରେ ଅଛନ୍ତି, 500 ଭୋଟର ଅଛନ୍ତି, କିନ୍ତୁ 700 ଭୋଟ ପାଇଛନ୍ତି। ସେଥିରେ ଏଇଟା ଗଫଲତି ହେଇନାହିଁ। ତେଣୁ ଏଇଟା ଗଫଲତିରେ ଜିତିଛି, ଏଇଟା ପ୍ରକୃତ ଜିତି ନାହିଁ ମୋହନ ସରକାର। ନବୀନ ପଟ୍ଟନାୟକ ଏବେ ବି ଭୋଟ ହେଲେ ଏବେ ବି ସେ ଜିତିବେ। ନାଇଁ, ମୁଁ ତ କହିଲି ଆଜି ନୁହେଁ, ଆଜିର ଆମେ ଦେଖେଇଦେଲୁ ଜଲକଟା ଯେ ଏଇ ସରକାର ଯେ ବିଜେଡ଼ି ଯେଉଁଭଳିଆ ଥିଲା ତାଠୁ ଅଧିକ ସକ୍ରିୟ ହେଲା। ଯଦି ଗାଁ ଗହଳି ଲୋକ ଯାହା ଆସିଛନ୍ତି, ଏତେ ସକ୍ରିୟ ହେଇଛନ୍ତି ଯେ ଆଉ କୌଣସି ଲୋକ ଆଜି ଭାବିପାରିବେ ନାହିଁ ଏମିତି ନବୀନ ପଟ୍ଟନାୟକ କରିବେ ବୋଲି। ନାଇଁ ସାର୍, ଏ ସଂଖ୍ୟା ତ ଆଗରୁ ମଧ୍ୟ ଆସି ଅଛି। ଏ ସଂଖ୍ୟା ଆଜି ନୁହେଁ, ଆଜି ନାହିଁ, ଏଇଟା ଆଗରୁ ଅଛି। କିନ୍ତୁ ଆଜି ଅଧିକ ଅଧିକ ହେଇଛି, ଯେହେତୁ ସରକାରଙ୍କର ଗୋଟେ ପ୍ରକାର ଯେଉଁ ମାରଣା ନୀତି ହେଇଛି ଆଉ ବିଜେପି ସରକାର ତାର ବିରୁଦ୍ଧରେ ଆଜି ଆହୁରି ଟିକେ ଲୋକଙ୍କୁ ଅଧିକ ଉତ୍ସାହିତ ହେଇକରି ତାକୁ ମାନେ ଭ୍ରଷ୍ଟାଚାରକୁ ତାକୁ କେମିତି ଜଣେଇବ ବୋଲିକି ସେମାନେ ସମସ୍ତେ ଆସିଛନ୍ତି। ନାଇଁ ସାର୍, ସେଇଟା ତ ଆମେ ତ ମୁଁ ଜଣେ ଆଦିବାସୀ ଲୋକ, ଆମ ଏରିଆରେ ଯେଉଁଟା କହୁଛି ମୁଁ, କୌଣସି ଭଲ କାମ ଆଜି ପର୍ଯ୍ୟନ୍ତ ଚାଲିନାହିଁ। ଯେଉଁଟାକି ନବୀନ ପଟ୍ଟନାୟକ ଯେଉଁଟା ଚଲେଇଛି, କାମ କରୁଥିଲା ତାର ପୂର୍ବ ଦିନ, ସେଇଟା ଏବେ ତାକୁ ରଙ୍ଗ ଲଗେଇକି ଚାଲିଛି। ଆଉ କୌଣସି ନୂଆ କାମ, ଆଜି ଗୋଟେ ନୂଆ କାମ ଯଦି ଗୋଟେ ଦେଖିବେ, ଓଡ଼ିଶାର ମୋହନ ସରକାର ଗୋଟେ ନୂଆ ସରକାର ମାନେ ଗୋଟେ ନୂଆ ଯୋଜନାର ଦେଖେଇଦେବେ, ତାହେଲେ ଆମେ ତାକୁ ପ୍ରଣାମ କରିବୁ। କିନ୍ତୁ ପୁରୁଣା ଯେଉଁ କାମ ଚାଲିଛି, ସେଇଟା ଏକା ରଙ୍ଗ ଲଗେଇ ଚାଲିଛି। ନାଇଁ, ଆଦିବାସୀ ତ କାମ କରିବା କଥା, ସେ ଆଦିବାସୀ ଅଲଗା ପ୍ରକାର, ଯେହେତୁ ସେଇଟା ନରେନ୍ଦ୍ର ମୋଦିର ଆଦିବାସୀ, ଏଇଟା ଆମ ଓଡ଼ିଶାର ଆଦିବାସୀ ନୁହେଁ, ନରେନ୍ଦ୍ର ମୋଦିର ଆଦିବାସୀ ସେଇଟା। ଆମର ଆଦିବାସୀ ଯଦି ଥାନ୍ତା, ସେମିତି ହେଇନଥାନ୍ତା। ମୁଁ ଜଣେ ସେ ଗୋଟେ କନ୍ଧ ଆଉ ଆଦିବାସୀ, ମୁଁ ଜଣେ ସୌର ଆଦିବାସୀ, ସେ ଭଳିଆ ନଥାନ୍ତା, ଯେହେତୁ ସେ ନରେନ୍ଦ୍ର ମୋଦି ଆଦିବାସୀ।
ଆଦିବାସୀ କେତେ ଭାବରେ ବିଭକ୍ତ କରାଯାଇଛି, କେତେ ପ୍ରକାର?
ଆଦିବାସୀ ତ ଆମେ ପାଖାପାଖି 72 62 ବର୍ଗର ଆଦିବାସୀ ଅଛୁ। ସେ ଭିତରେ ସେ ଜଣେ ଆଦିବାସୀ, କିନ୍ତୁ ସେ ଓଡ଼ିଶାର ଆଦିବାସୀ ନୁହେଁ, ସେ ହେଉଛନ୍ତି ନରେନ୍ଦ୍ର ମୋଦି ଆଦିବାସୀ। ଯାହା କହିବେ ତା ସେ କରିବେ। ଆଉ ଓଡ଼ିଶାରେ ଏମିତି ଗୋଟେ ହେଇଛି ଲୋକଙ୍କର, ଯେହେତୁ ଆମେ ଜଣେ ଆଦିବାସୀ ଲୋକ, ଆମେ ସମସ୍ତେ ଆଦିବାସୀ ଲୋକ, ଆମେ ଯେଉଁଭଳିଆ ଚିନ୍ତିତ ହେବେ ଅଛୁ ଯେ ଆଦିବାସୀର ଆମକୁ ମୂଳପୋଛ କରିଦେଲା, ଏଣିକି ଆଉ କୌଣସି ଆଦିବାସୀ ଲୋକ ଆଗକୁ ଯିବେ ନାହିଁ ତାଙ୍କୁ ଦେଖିକି। ସେ ତ ନବୀନ ପଟ୍ଟନାୟକ ତ ଜିତିବାକୁ ବାହୁଥିଲା, କିନ୍ତୁ ଏଇଟା ହେଉଛି ଭୋଟର, ଯେଉଁମାନେ ଭୋଟ ଯେଉଁଟାକି ଇଭିଏମ୍ରେ ତାକୁ ମାନେ କାରସାଟ କରି ଜିତିଛନ୍ତି। ସେଟା କୌଣସି ଭଲ ଭାବରେ ଜିତି ନାହାନ୍ତି, ସେଇଟା ତାଙ୍କ କାରସାଟ ଜିତିଛନ୍ତି। ଆପଣଙ୍କ ମହାରାଷ୍ଟ୍ର ଯେଉଁଟା କହିଛନ୍ତି, ଗୋଟେ ଭୋଟରେ ଅଛନ୍ତି, 500 ଭୋଟର ଅଛନ୍ତି, କିନ୍ତୁ 700 ଭୋଟ ପାଇଛନ୍ତି। ସେଥିରେ ଏଇଟା ଗଫଲତି ହେଇନାହିଁ। ତେଣୁ ଏଇଟା ଗଫଲତିରେ ଜିତିଛି, ଏଇଟା ପ୍ରକୃତ ଜିତି ନାହିଁ ମୋହନ ସରକାର। ନବୀନ ପଟ୍ଟନାୟକ ଏବେ ବି ଭୋଟ ହେଲେ ଏବେ ବି ସେ ଜିତିବେ। ନାଇଁ, ମୁଁ ତ କହିଲି ଆଜି ନୁହେଁ, ଆଜିର ଆମେ ଦେଖେଇଦେଲୁ ଜଲକଟା ଯେ ଏଇ ସରକାର ଯେ ବିଜେଡ଼ି ଯେଉଁଭଳିଆ ଥିଲା ତାଠୁ ଅଧିକ ସକ୍ରିୟ ହେଲା। ଯଦି ଗାଁ ଗହଳି ଲୋକ ଯାହା ଆସିଛନ୍ତି, ଏତେ ସକ୍ରିୟ ହେଇଛନ୍ତି ଯେ ଆଉ କୌଣସି ଲୋକ ଆଜି ଭାବିପାରିବେ ନାହିଁ ଏମିତି ନବୀନ ପଟ୍ଟନାୟକ କରିବେ ବୋଲି।